ଯଦି ସେ ଘର ଲଳିତ ପଟ୍ଟନାୟକଙ୍କର, then who am I? Who am I? ମୋର ସେ ଘରେ କିଛି ଭ୍ୟାଲୁ ନାହିଁ। I am a big zero. ଗୋଟେ ଦି ପଇସାର ବସ୍ତି ଝିଅ, ତା ଦେହରେ ଯଦି ଗୁଳି ବାଜିଗଲା, ତାହେଲେ ମତେ କହିଲେ ମୁଁ ସେ ଘରେ ରହିପାରିବିନି? ନୋ, ମୁଁ ଯିବିନି ସେ ଘରକୁ। Why should I? ସେ ଘର ତ ମୋର ନୁହେଁ ନା। ସେ ଘର ହଉଛି ଲଳିତ ପଟ୍ଟନାୟକଙ୍କର, ଜୟଜିତ ପଟ୍ଟନାୟକଙ୍କର। ସେ ଘରେ କିଛି ଭ୍ୟାଲୁ ନାହିଁ, ମୁଁ ଯିବିନି ସେ ଘରକୁ। That's it, final. Why should I go? No, never.
JP, ଆମ କଥା ଟିକେ ଶୁଣୁ। ତୁ ଏତେ ରାଗୁଛୁ କଣ ପାଇଁ? କୁଲ ଡାଉନ ୟାର, କୁଲ ଡାଉନ।
ଆରେ ୟାର, ଆରେ ଅଙ୍କଲ ତ ଏମିତି ହିଁ କହିଦେଲେ। ଏ କଥାକୁ ଏତେ ମାଇଣ୍ଡ କରିବାର କଣ ଅଛି କହିଲୁ? ତା ଛଡା ତମ ଘରେ ଅଙ୍କଲଙ୍କ କଥାର କିଛି ଭ୍ୟାଲୁ ଅଛି? ହଁ, ଆଣ୍ଟି କହିଛନ୍ତି ଯେତେବେଳେ। ଓ, I mean Tara Patnaik. Come on, come on ୟାର। ଆରେ ଏ କଥାଟା ବାସ୍ 2 ମିନିଟର କଥା। ଏ କଥାକୁ ନେଇକି ତୋର ଏତେ ସିରିୟସ ହବା କଣ ଦରକାର? ଶୁଣ, ସିଧା ସେ ଝିଅ ପାଖକୁ ଯିବୁ, ସରିଟେ କହିବୁ, ଚାଲି ଆସିବୁ, ବାସ୍। ତୋ ଡାଡ ବି ଖୁସ, ତାରା ପଟ୍ଟନାୟକ ବି ଖୁସ।
ମୁଁ ତମକୁ ପଚାରୁଛି, ସତଟା କ'ଣ କୁହ, ଏସବୁ କେମିତି ହେଲା?
ସାର୍, ସେମାନେ ତ ତାଙ୍କ ବୟାନ ଦେଇସାରିଛନ୍ତି ନା?
ସେମାନଙ୍କ ବୟାନ ଠାରୁ ଆପଣଙ୍କ ଝିଅର ବୟାନ ବେଶୀ ଇମ୍ପୋର୍ଟାଣ୍ଟ। ସେମାନେ ସବୁ କହୁଛନ୍ତି ଏଇଟା ଗୋଟେ accident, it's an accident. By chance ତମ ହାତରେ ଥିବା ରିଭଲଭରରୁ ଗୁଳି ଫୁଟିଲା ଆଉ ତମ ଦେହରେ ବାଜିଲା। ଏଇଟା ସତ ନା କିଏ ତମକୁ ଗୁଳି ଚଳେଇ ମାରିବା ପାଇଁ ଚେଷ୍ଟା କରୁଥିଲା? କୁହ ଭୂମି, ଏଇଟା ଗୋଟେ ଆକ୍ସିଡେଣ୍ଟ ଥିଲା ନା କିଏ ମାରିବା ପାଇଁ ଚେଷ୍ଟା କରିଥିଲା?
ମାରିବା ପାଇଁ ଚେଷ୍ଟା କରାଯାଇଥିଲା। ମୁଁ ଯାହାକୁ ମୋ ଜୀବନଠୁ ଅଧିକ ଭଲ ପାଏ, ଯାହାଙ୍କ ଜୀବନ ମୋ ପାଇଁ ବହୁତ ମୂଲ୍ୟବାନ, ମୋ ବାପାଙ୍କୁ।
କିଏ ମାରିବା ପାଇଁ ଚେଷ୍ଟା କରିଥିଲା? କୁହ, କୁହ, କିଏ ସେ ଲୋକ?
ନାଇଁ ନାଇଁ ଭୂମି। ଇନ୍ସପେକ୍ଟର, ଭୂମି ପିଲା ଲୋକ, ସେମିତି କିଛି ବି ହେଇନି।
ଇଏ ସେ ଲୋକ।
ତମମାନେ ଜାଣିନ ତମମାନେ କାହା ସହିତ ହାତ ଲଗାଉଛ। You know who am I?
I am Joyjit Patnaik. ତମେମାନେ ଜାଣିନ କାହା ସହିତ ଲାଗୁଛ।
ଆପଣ ଯିଏ ହୁଅନ୍ତୁ ନା କାହିଁକି, ଆପଣଙ୍କ ଠାରୁ ଆଇନ ବହୁ ଉର୍ଦ୍ଧ୍ୱରେ। ଭୂମିଙ୍କ ବୟାନକୁ ଆଧାର କରି ଆପଣଙ୍କୁ ଗିରଫ କରାଗଲା। ଆପଣଙ୍କର ଯାହା କହିବା କଥା କୋର୍ଟରେ କହିବେ। କନଷ୍ଟେବଲ, ନେଇ ଚାଲ ତାକୁ, ଚାଲ।
ତୁ ଆଜି ଯାହା କଲୁ କିଛି ଠିକ କଲୁନି, ଆଉ ତାର ମୂଲ୍ୟ ତତେ ଚୁକେଇବାକୁ ପଡିବ। ମୁଁ ତତେ ଆସିଥିଲି ସରି କହିବା ପାଇଁ, ହେଲେ ତୁ କଣ କଲୁ? But I promise, ଆ ପରଠୁ ମୋ ଜୀବନର କେବଳ ଗୋଟାଏ ଲକ୍ଷ୍ୟ, ମୁଁ ତତେ ବର୍ବାଦ କରିଦେବି। I will spoil you. I will spoil your life.
ଦି ପଇସାର ଝିଅ, ତାର ପୁଣି ଏତେ ସାହସ। ସିଏ ଆମ ଜୟ ନାଁରେ ପୁଲିସକୁ କହିଲା, ଆଉ ସେ ପୁଲିସ ବାଲାଙ୍କ ସାହସକୁ ବି ଦେଖ, ବାନ୍ଧିକି ନେଇଗଲେ। ଭାଉଜ, ମୁଁ କଣ କହୁଥିଲି କି ସେ ବାପ ଝିଅ ଦି ଜଣଙ୍କୁ ମୋଟେ ଛାଡ଼ିବାନି। ଖାଲି ଟିକେ ଜୟ ଥାନାରୁ ଆସୁ, ତାକୁ କହିବି ସେ ବାପ ଝିଅ ଦି ଜଣଙ୍କୁ ଯାଇକି ଗୁଳି ମାରିଦବ। ନାଇଁ ମ, ମୁଁ ଏମିତି ରାଗରେ କହୁଥିଲି ନା। ତମେ ବ୍ୟସ୍ତ ହୁଅନି ଭାଉଜ, ଜୟ ଆସିଯିବ। ରୋହିତ ପରା ନିଜେ ଯାଇଛି ଓକିଲଙ୍କୁ ନେଇକି ଥାନାକୁ। ଥାନାବାଲା ଛାଡ଼ିବେନି କେମିତି ଦେଖିବା। ଜୟ ବାବା, ଥାନାବାଲା।
ଜୟ, ମୋର ତୋ ସାଙ୍ଗରେ କିଛି କଥା ଅଛି।
ରିଲାକ୍ସ ମାଇ, ଜୟ ଭାଇ ଟିକେ ଅପସେଟ୍ ଅଛି, ମୁଁ ଠିକ୍ ହେଲା ପରେ କଥା ହେଇଯିବି।
Start. 1, 2, 3, 4, 5, 6, 7, 8. ଚଲୋ ପିଲାମାନେ ଡ୍ୟାନ୍ସ ପ୍ରାକ୍ଟିସ କର। 1, 2, 3, 4, 5, 6। ବାବା ଏମିତି ନାହିଁ, ହାତଟା ଏଇଠି ରଖିକି ଏଟାକୁ ଏମିତି ରଖି କର। ଚଲୋ ଚଲୋ, ହଁ ଗୁଡ୍, ଚଲୋ କଣ୍ଟିନ୍ୟୁ କଣ୍ଟିନ୍ୟୁ। 1, 2, 3, 4, 5। ଚલો ଚલો, ସମସ୍ତେ ପ୍ରାକ୍ଟିସ କର। ଚલો ଚલો, 1 2 3 4। ହଁ, କ'ଣ କହୁଥିଲୁ?
ଆରେ ମୁଁ କହୁଥିଲି, ତୋର ଏତେ ସାହସ କେମିତି ହେଲା?
ମୁଁ ନିଜେ ବି ଜାଣିନି।
ମାନିଗଲି ତତେ। ତା ମାନେ ତୁ ବାହାରକୁ ଯାହା, ତୋ ଭିତରଟା ସେଇଆ ନୁହେଁ।
ମାନେ?
ମାନେ ତୋ ଭିତରେ କୋଉଠି ନା କୋଉଠି ଗୋଟେ ବାଘୁଣୀ ଶୋଇକି ଅଛି, ଯିଏ ଦରକାର ପଡ଼ିଲେ ବାହାରକୁ ଚାଲି ଆସୁଛି। ନହେଲେ ଯୋଉ ଭୂମି ଟିକେ ଟିକେ କଥାରେ ଡରୁଥିଲା, ସବୁବେଳେ ଚୁପଚାପ ରହେ, କାହା ସାଙ୍ଗରେ କଥା ହେବାକୁ ଡରେ, ସେ ପୁଣି ଏତେ ସାହସ କେମିତି ପାଇଲା ଯେ ଜୟ ପଟ୍ଟନାୟକଙ୍କ ନାଁରେ କମ୍ପ୍ଲେନ କଲା?
ଜୟଜିତ ପଟ୍ଟନାୟକକୁ ଜେଲ ଦେଖେଇଛି, ମୁଁ ତତେ ନରକ ଦେଖେଇବି।
କିଏ ଆସିଥିଲା ମୋ ରୁମ୍? କିଏ ଆସିଥିଲା ମୋ ରୁମକୁ?
ମୁଁ ଆସିଥିଲି।
କଣ ପାଇଁ, କଣ ପାଇଁ ଆସିଲୁ?
ରୁମ୍ ସଫା କରିବା ପାଇଁ।
ମୁଁ କହିଥିଲି ନା ମୋ ବିନା ପରମିଶନରେ ମୋ ରୁମ୍ ଭିତରକୁ ପଶିବୁନି ବୋଲି। କିଏ ଉଠେଇଥିଲା ତତେ?
ମ୍ୟାଡମ।
ମୋ ୱାଇନ୍ ବୋଟଲ କାଇଁ? ମୋ ୱାଇନ୍ ବୋଟଲ କାଇଁ?
ମ୍ୟାଡମ କହିଲେ ସେ ସବୁକୁ ନେଇ ବାହାରେ ଫୋପାଡ଼ି ଦେବା ପାଇଁ, ମୁଁ ସେଇଆ କଲି।
What the hell? How dare you?
ଆରେ ଜୟ ବାବା, ରାଗୁଛୁ କାହିଁକି? କଣ ହେଲା? ଆରେ
ପ୍ଲିଜ ମା, ତାକୁ କହିଦିଅ ମୋ ବିନା ପରମିଶନରେ ମୋ ରୁମ୍ ଭିତରେ ପଶିବନି କି ମୋ ଜିନିଷରେ ହାତ ଦେବନି।
ହେଲା ହେଲା ହେଲା, ଚାଲ ଚାଲ, ବସ, ଚାଲ ଚାଲ। ସେ ଦବନି, ହାତ ଦବନି। ତମେ ବସିଲ, ଆରାମସେ ବସ, ମୁଁ ଅଛି ନା। ଏଇ କଣ କଣ କିରେ? ହଁ।
ମ୍ୟାଡମ କହିଲେ ବୋଲି।
ଭାଉଜ କହିଥିବେ, ରାଗରେ କହିଦେଇଥିବେ, ତା ବୋଲି ତୁ ଯଦି ତୁ ତାଙ୍କର କଥା ମାନିଲୁ, ତାହେଲେ ଜୟ ବାପାଙ୍କୁ ତାଙ୍କ ନାଁ କହି କଥା ବଢେଇବାର କଣ ଦରକାର ଥିଲା? ତୁ ଏ ଘରେ ଗୋଟେ ପାଲା ଲଗେଇଛୁ ନା?
ନାଇଁ ପିସିମା, ମୁଁ ତ
ଏକଦମ ଚୁପ୍। ତୋ ମୁହଁ ବହୁତ ବଢିଗଲାଣି। ପିଲାଦିନୁ ଏଇ ଘରେ ରହୁଛୁ ବୋଲି ତତେ କିଛି କହୁନୁ, ତା ବୋଲି ତୁ ଆମ ମୁଣ୍ଡ ଉପରେ ଚଢିବୁ? ଯା ଯା ଏଠୁ। ଜୟ, ତୁ ସିନା ତା ଉପରେ ରାଗିଲୁ, ହେଲେ ଜୟାର ଦୋଷ କଣ ଯେ? ହଁ।
ଚलो କର ପୁଣି। ଚलो, 1 2 3 3 4, then 5 6। ଚलो କଣ୍ଟିନ୍ୟୁ କଣ୍ଟିନ୍ୟୁ। 1 2 3 4। ଚलो ସମସ୍ତେ ପ୍ରାକ୍ଟିସ କର। ମତେ ବି ବହୁତ ଡର ଲାଗିଥିଲା ଶ୍ୱେତା, କିନ୍ତୁ ସେତେବେଳେ ମୁଁ କ'ଣ କଲି ମୁଁ ନିଜେ ବି ଜାଣିନି। ସେ ଲୋକଟାକୁ ପୁଣି ଥରେ ଘରେ ଦେଖିଲା ପରେ ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି। ତୁ ତ ଜାଣିଛୁ ମୁଁ ବାପାଙ୍କୁ କେତେ ଭଲ ପାଏ, ହେଲେ ସେ ଜୟ ପଟ୍ଟନାୟକ ମୋଠୁ ମୋ ବାପାଙ୍କୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଥିଲା। କହିଲୁ ମୁଁ କେମିତି ସହିପାରିଥାନ୍ତି କହ? ଆଉ ହଠାତ୍ ସେତିକି ବେଳେ ମୋ ମନରୁ ଡର କୁଆଡ଼େ ଚାଲିଗଲା ଆଉ ମୁଁ
ମତେ ଲାଗୁଛି ତୋ ଭିତରେ ନାରୀ ଶକ୍ତି ଜାଗି ଉଠିଲାଣି। ନାରୀ ଶକ୍ତି ଜିନ୍ଦାବାଦ।
ଏଇ, ତୁ କ'ଣ ମତେ କୋଉ ଦେବୀ ବୋଲି ଭାବୁଛୁ ନା କ'ଣ? ମୁଁ କୋଉ ଦେବୀ ନୁହଁ କି କୋଉ ଅସୁରର ବିନାଶ କରିବା ପାଇଁ ଆସିନି। ମୁଁ ଗୋଟେ ସାଧାରଣ ଝିଅ ଆଉ ଗୋଟେ ଡରକୁରି। କିନ୍ତୁ ହଁ, ମୁଁ ମୋ ବାପାଙ୍କ ଜୀବନ ରକ୍ଷା କରିବାକୁ ଯାଇ କିଛି ବି କରିପାରେ, କିଛି ବି।
ଜୟ ବେଟା, ଦେଖ ମୁଁ ତୋ ପାଇଁ କଣ ଆଣିଛି। ତାରା ଭାଉଜଙ୍କୁ ଲୁଚେଇକି ଆଣିଛି। ମୁଁ ତତେ ଦେଇଛି ବୋଲି କାହାକୁ କହିବୁନି। ହଁ, ମୁଁ ତୋର ମନର ଅବସ୍ଥା ଭଲ ଭାବରେ ବୁଝିପାରୁଛି। ଏ ଘରେ ତୋ ଅବସ୍ଥା କିଏ ବୁଝନ୍ତୁ ବା ନ ବୁଝନ୍ତୁ, କିନ୍ତୁ ମୁଁ ବୁଝିପାରେ। ଯାହା କହ, ସେ ଝିଅଟା ନା ତୋ ସହିତ ମୋଟରୁ ଭଲ କଲାନି। କି ସାହସ ତାର ଦେଖ, ତୋ ବିଷୟରେ ସିଧା ଯାଇକି ପୋଲିସକୁ କହିଦେଲା।
ଜୟଜିତ ପଟ୍ଟନାୟକକୁ ଆରେଷ୍ଟ କରେଇଛି ମାନେ ମୁଁ ତାକୁ ବର୍ବାଦ କରିଦେବି।
ତୋ ଅବସ୍ଥା କଥା ଚିନ୍ତା କଲେ ମତେ ତ ବହୁତ ଡର ଲାଗୁଛି। ସେମାନେ ବଡ଼ ଲୋକ, ପୁଣି ମଉସା ତାଙ୍କ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି। ମତେ ତ ଏ ଘଟଣା ପରେ ଲାଗୁଛି
କ'ଣ ଚାକିରିରୁ ବାହାର କରିଦେବେ?
ଅସମ୍ଭବ ନୁହେଁ। ସେମାନେ ବଡ଼ ଲୋକ, ଯାହା ଇଚ୍ଛା ସେୟା କରିବେ।
ବାହାର କରିଦିଅନ୍ତୁ ନା, ଭଲ ହବ।
ଭଲ କଥା ମାନେ?
ଦେଖ, ବାପାଙ୍କର ବୟସ ହେଲାଣି, ସିଏ ଆଉ କେତେ ଖଟିବେ କହିଲୁ? ବରଂ ଘରେ ରହି ତାଙ୍କର ଟିକେ ଆରାମ କରିବା ଦରକାର।
ଆଉ ଘର ଚଳିବ କେମିତି?
ମୁଁ ଅଛି, ମୋର ଏ ଡ୍ୟାନ୍ସ ସ୍କୁଲ ଚାକିରି ଅଛି। ଏଥିରେ ଯାହା ରୋଜଗାର ହେଉଛି ସେଥିରେ କ'ଣ ଆମେ ବାପା ଝିଅ ଦି ଜଣ ଚଳିପାରିବୁନି? ବାପାଙ୍କର ଆଉ କାମ କରିବା ମୋଟେ ଦରକାର ନାହିଁ। ଏତେ ବର୍ଷ ହେଲାଣି ସେ ମୋର ଯତ୍ନ ନେଇ ଆସୁଛନ୍ତି, ଏବେ ମୋ ପାଳି। ତାଙ୍କୁ ମୁଁ ଆଉ କାମକୁ ଜମାରୁ ଯିବାକୁ ଦେବିନି। ଆଉ ମତେ ଟିକେ ଟିକେ କମ୍ପ୍ୟୁଟର ବି ଚଲେଇ ଆସେ, ଦରକାର ପଡ଼ିଲେ ମୁଁ ଟ୍ୟୁସନ ବି କରିବି।
ଆଚ୍ଛା ମ୍ୟାଡାମ ତାହେଲେ ଆଗରୁ ପ୍ଲାନ୍ କରି ରଖିଛନ୍ତି। ହେଲେ ଭୂମି ମ୍ୟାଡାମ, ତୁ ଯେତେବେଳେ ବାହା ହେଇକି ତୋ ଶାଶୁ ଘରକୁ ଯିବୁ, ସେତେବେଳେ ମଉସା ତ ଏକା ରହିବେ ନା?
ନା ନା, ମୁଁ ବାପାଙ୍କୁ ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହଁ।
ତାମାନେ ତୁ କଣ ଯାହାକୁ ବାହା ହବୁ ସେ ତମ ଘରେ ରହିବ, ଘର ଜ୍ୱାଇଁ?
ମୁଁ ଯଦି ବାହା ହେବି ତାହେଲେ ସେଇ ଲୋକକୁ ବାହା ହେବି ଯିଏ ମୋ ପରିସ୍ଥିତିକୁ ବୁଝିପାରିବ, ମତେ ବୁଝିପାରିବ, ମୋ ମନକୁ ବୁଝିପାରିବ, ଆଉ ମୋ ସାଙ୍ଗରେ ଯିଏ ମୋ ବାପାଙ୍କୁ ନିଜର କରିପାରିବ। ତାହେଲେ ଯାଇ ମୁଁ ବାହା ହେବା ପାଇଁ ରାଜି ହେବି, ଆଉ କାହାର ସ୍ତ୍ରୀ ସାଜିବି।